ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ଜାଗାକୁ, ଯେଉଁଟାକି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଜାଣିବେ। 24 ଘଣ୍ଟା ବର୍ତ୍ତମାନ ଆମ ଟ୍ରେନ୍ରେ କଟିବ ପରେ ବର୍ତ୍ତମାନ ମୁଁ ବସୁଛି ଅଟୋରେ। ଚକୁଳି ମୋର ଭାଇ, ଖାଲି ଏଇ ପ୍ଲେନ୍, ଏଇ ସାଦା ଉପମା ଦେବ, ଚକୁଳି ଦେବ ଦୁଇଟା, ଆଉ ସମ୍ବର ଦେବନି ଭାଇ। ଆଉ ତରକାରୀ କ'ଣ ଅଛି? ମଟର ତରକାରୀ ଅଛି, ଦେଇଦେବ।
ଖାଲି ମଟର।
ये गया कदम कदम।
ତୁ ମତେ ଭିଡ଼ିଓ କର, ମୁଁ ତତେ ଭିଡ଼ିଓ।
ଗୁଣ୍ଡୁ, ଗୁଣ୍ଡୁ, କଣ ଏମିତି ଗରମ ଲାଗିଲା, ଏମିତି ଝାଳ ଫାଳ ବାହାରିଲାଣି?
ଏସିରେ ବସିଲେ ଲାଗିବ ଆଉ ଟିକେ, ଆଉ ଅଧଘଣ୍ଟେ ଆଉ।
ପ୍ଲାଟଫର୍ମରେ ଭିଡ଼ ଜବର।
Intercity Superfast Express platform number 5 से 8 बजकर
ଆସିଗଲା ଆମ ଟ୍ରେନ୍। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ଆମ ଟ୍ରେନ୍ ଭିତରେ। ଇଏ ଚାଲ, ପକା ଗଦି ଫଦି ଆଣ।
ଗଦି କ'ଣ?
ସେ ଉପରୁ ଆଣେ, ଉପରୁ ଆଣୁନୁ।
ଏବେ କାଇଁ କାଢ଼ିବୁ?
ବସ୍ତା ଏବେ ବସ୍ତା ପରେ କାଢ଼ିବ କ'ଣ? ଚା ଫା।
କେତେ?
ତୁ ଏମିତି ଚା ପିଉଛୁ ରେ ଗୁଣ୍ଡୁ?
ଆରେ ନିଦ ନିଦ ଲାଗୁଛି।
ଆରେ କଫି ନା ଚା? ଯୋଉ କଫି ନା ଖାଲି ଚା?
ସେଇ ବ୍ଲକ୍ କରୁଛୁ ନା?
ହଁ, ସେଇ କହୁଛନ୍ତି। ଯେଉଁ କ'ଣ କହିଲୁ, ଟ୍ରେନ୍ ଭିତରେ ଯେତେ ଚା, ସମୋସା ଯାହା ସବୁ ଆସିବ, ସବୁ ଯାକ ରଖିଥିବୁ, ହେଲା?
ସମୋସା ମୁଁ ଖାଇବି।
ନାଇଁ, ସବୁ ରଖିବୁ। କାହିଁକି କହିଲୁ? ସବୁ ଯାକ ପଇସା ଦେଇ ରଖିବୁ। ମୋ ବ୍ଲଗ୍ରେ। ଏଇଠି କ'ଣ ବିରିୟାନୀ କ'ଣ ଆସୁଛି? ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଆମେ ତ ମଗେଇଛେ। ନାଇଁ, ଏଇ ଯେଉଁ ବିରିୟାନୀ ଆସୁଛି କିନ୍ତୁ ବହୁତ ଖରାପ। ଏ ବିରିୟାନୀ ଖାଇବୁ ମାନେ ଟେନସନ୍ ପୁରା। ମାନେ ଏଇଟା କେଉଁ ପ୍ଲାଟଫର୍ମ ରହିଲା? ଓ ୱାଓ, ଏଇଟା ଗୋଟେ କେଉଁ ପ୍ଲାଟଫର୍ମ ଏଇଠି ଅଛି? ଗୁଣ୍ଡୁ, ଓହ୍ଲେଇକି କ'ଣ ଆଣିବା ନା କ'ଣ? क्या खा रहे हो गुंडू? क्या खा रहे हो आप?
ବଢ଼ିଆ ଏନର୍ଜି ହବ।
କୋଉଟା? ଆମର ମିଲ୍ ପୁରା ଏଇଠି କ'ଣ କ'ଣ ଦେଇଛନ୍ତି ଦେଖିବା। ଭାତ, ଡାଲି, ଏଠି କ'ଣ ସବୁ ପାପଡ଼, ସାଲାଡ଼ କ'ଣ ସବୁ ଅଛି ଆଉ।
କ'ଣ କରୁଛୁ?
ତ ବୋର୍ ଲାଗିଲାଣି ତୋତେ? ହୁଁ? ହଁ।
5:23ରେ ପହଞ୍ଚିବା କଥା, 5:16ରେ ପହଞ୍ଚିବା।
ବଢ଼ିଆ ତ। ଏଇଟା ଆମେ ପହଞ୍ଚିଲେ ବର୍ତ୍ତମାନ ଗୋଟେ ଶ୍ରୀଶୈଲମ କେଉଁ ଜାଗା?
ଆନାକାପଲ୍ଲୀ।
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 ଆନାକୋଣ୍ଡା, ଆନାକୋଣ୍ଡା చేస్తున్నాడు।
ଏ ପକାମ చేస్తున్నాడు।
ଭାଇ, ମୁଁ ଉଠି ପାରିବିନି ମୋତେ ଲାଗିଲାଣି। ମୋତେ ଦେଇଛୁ ଗୋଟେ ଖେଳ ଆଉ।
କ'ଣ ଖେଳ କ'ଣ? ଯାହା ଦେବେ ପଇଲା ନା, ମୁଁ କ'ଣ ଦେବି ଆଉ କ'ଣ?
ମୋତେ ଗୋଟେ ରଙ୍ଗ ତୁ ଦେଇଛୁ ଆଉ।
ଲାଷ୍ଟ ଉଠିବ ଏକାବେଳେ ଜିତିବ ଆଉ।
ଏବେ ଉଠିଲେ ମାନେ ଆଉ ଦବିବାର ନାହିଁ।
ଆଁ?
ଉଠିଲେ ମାନେ ଆଉ ଦବିବାର ନାହିଁ ଆଉ।
ଦବା ହବ, ଦବିବୁନି କ'ଣ?
ରାଜମଣ୍ଡି। ଏଣୁ ଖାଇବାକୁ ନଉନୁ?
ନାଇଁ, ଏଠୁ କିଛି ଖାଇବା ନେବାନି।
ହଁ।
ମାନେ ଚାଖଣା ଫାଖଣା ନେଇଥାନ୍ତେ, ସ୍ନାକ୍ସ।
ଆମର
କରିବ ବୋଲି ଆଶା ନଥିଲା।
ମତେ ବି ଲାଗିନଥିଲା।
ପଚାରିଦେଲା।
ନାଇଁ, ସେ କରିବ କ'ଣ କହିଲ, ସେ ସେଇ।
ଏଇଟା ହେଉଛି ରାତିର ଡିନର୍। ଦେଇଥିଲେ ଆମକୁ ରୁଟି ଆଉ ପାଣି ଝୋଳ ଚଣା ତରକାରୀ ନାଁରେ। ତାକୁ ରିଟର୍ନ କରିକି ଭେଜ୍ ବିରିୟାନୀ ଆଣିଲୁ ଯେ ବିରିୟାନୀ ତ ଗୋଟେ ଅଲଗା ଲେବୁଲ୍ ଲାଗୁଛି ଶଳା। ଗୁଣ୍ଡୁ, कितना टाइम लगेगा?
ଆଉ ଅଧଘଣ୍ଟେ ଘଣ୍ଟେ ଆଉ।
ଆଁ? ଆଉ ଅଧଘଣ୍ଟେ। ପହଞ୍ଚିଲେ କୋଉଠି?
ସିକନ୍ଦରାବାଦ।
ଆମେ ଆସି ପହଞ୍ଚିଗଲୁ ସିକନ୍ଦରାବାଦ ଷ୍ଟେସନରେ। ବର୍ତ୍ତମାନ ହାଇଦ୍ରାବାଦ, we are coming, Hyderabad, coming, Hyderabad reach. ଆମେ ଷ୍ଟେସନରୁ ଓହ୍ଲେଇଲା ପରେ ଏବେ ଚାଲିଲୁ ମେଟ୍ରୋ ପାଖକୁ। ମେଟ୍ରୋରେ ବସିକି ତାପରେ ଆମେ ଯିବା ହାଇଟେକ୍ ସିଟି। ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରକୁ ବାହାରି ଗଲୁ। ଏବେ ଯିବା ଆମେ ମେଟ୍ରୋ। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ମେଟ୍ରୋ ଷ୍ଟେସନରେ। ଏଠୁ ଆମେ ଟିକେଟ୍ କରିକି ବାହାରିବୁ ହାଇଟେକ୍ ସିଟି।
डाल दे उसको अंदर डाल दे, फोन को अंदर डाल दे भाई।
ହଁ, ଏଇଟା ହାଇଦ୍ରାବାଦରୁ ଓହ୍ଲେଇକି ପୁରା ସାମ୍ନାରେ ହେଉଛି ଟେକ୍ ପାର୍କ, ମାନେ ମେଟ୍ରୋର ସାମ୍ନାରେ। ଆଉ ଦେଖନ୍ତୁ, ଭ୍ୟୁଟା ଦେଖେଇ ଦେଉଛି ଏଠି ଟେକ୍ ପାର୍କର। ସବୁ ବହୁତ ସାରା କମ୍ପାନୀ ସେଠି ଅଛି। ଗୁଣ୍ଡୁର ଖାଇବା ମଗେଇଛି ଉପମା। ଆଉ ଏଇଟା ଉପମା ନା ଯାଉ ବେ?
ସେ ସେଇଭଳିଆ ଯାଉ ଉପମା।
ଏ ଇଡଲି।
ରାଗ ରସ ଅଲଗା ପ୍ରକାର।
କିନ୍ତୁ ଆମେ ଖାଇପାରିବାନି, ଖଟା ଖଟା ଲାଗିବ ସବୁ, ଖାଇପାରିବ। ଆଙ୍କର ସ୍ପାଇସି ଅଧିକା ନୁହଁ?
ସ୍ପାଇସି ଏତେ ବି ନାହିଁ, କିନ୍ତୁ ମାନେ ଖାଲି ଝୋଳ ଖଟା।